କରୁଛି ଆଜିର ମୋର ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ମୋତେ ଟିକେ ମୋ ମାମୁଁ ଘର ଯିବାର ଅଛି, ତ ଚାଲ ଯିବା, ସେଠି ଯାଇକି ଦେଖାଉଛି। ମୁଁ ତ ବହୁତ ରେୟାର ଯାଏ ମୋ ମାମୁଁ ଘରକୁ, ବଟ୍ ଚାଲ ଆଜି ଯିବା, ଦେଖାଉଛି ଯାଇକି କ'ଣ କଲି କ'ଣ ନାହିଁ ଏଭ୍ରିଥିଙ୍ଗ। ଚାલો, let's go.
ଆମେ ପଳେଇ ଆସିଲୁ ମାମୁଁ ଘରକୁ, ଯାଉଛୁ। ହେଲା, ଆମେ ଦୁଇ ଜଣଙ୍କର ମାମୁଁ ଘର ଗୋଟେ ଜାଗାରେ, ସେଥିପାଇଁ ସେଠୁ ଦେଖା କରିକି ଆସିକି ମୋ ମାମୁଁ ଘରକୁ ଯାଉଛୁ। ଚାଲ ଯିବା। ମୋ ମାମୁଁ ଘରେ ପହଞ୍ଚିଗଲୁ। ଗେଟ୍ ଖୋଲ। ଚାଲ ଯିବା, ଏବେ ଯିବୁ। ସୋ ଗାଇଜ୍, ମୋ ମାମୁଁ ଘରୁ ମାନେ ପଳେଇ ଆସିଲୁ। ଯେହେତୁ ମମି ହେରିକା ତାଙ୍କର ସାଙ୍ଗମାନଙ୍କ ଘରକୁ ବୁଲୁଛନ୍ତି, ତ ସେଥିପାଇଁ ଗୋଟେ ଘରୁ ମୁଁ ଆସିଲି, ସେଠି ଭିଡ଼ିଓ ବନେଇ ପାରିଲି। ଯେହେତୁ ମୋତେ ବି ବହୁତ ଅକ୍ୱାର୍ଡ଼ ଲାଗୁଛି, ନୂଆ ଜାଗା, ତ ଏବେ ଆଉ ଗୋଟେ ଜାଗାକୁ ଆସିଲୁ। ଚାଲ ଦେଖିବା। ମାନେ ମୁଁ ତ କାହାକୁ ବି ଚିହ୍ନିନି। ଏ ମତେ ଚୋରନି, ମତେ ଚୋରନି। ସେମାନେ ପଳେଇ ଆସିଲୁ। ଯେହେତୁ ଭିଡ଼ିଓ ତ ବନେଇ ହେଉନି। ଆକ୍ଚୁଆଲି ଦୁଃଖ ବି ଲାଗିଲା ଗୋଟେ ଜିନିଷର ଜଣଙ୍କୁ ଦେଖିକି, ତାଙ୍କର ଫ୍ୟାମିଲି କଣ୍ଡିସନ୍ ବହୁତ ଖରାପ। ଆଉ ମୁଁ ଯେହେତୁ ନୂଆ, ମୁଁ କିଛି କମ୍ୟୁନିକେଟ୍ ବି କରିପାରିଲିନି। ଭାବୁଥିଲି କିଛି ସାହାଯ୍ୟ କରିବି, ଲାଇକ୍ ଯେମିତି ସ୍କାନର୍ ହେରିକା ପକେଇକି, ବଟ୍ ନିଜେ ବି କ'ଣ କରିପାରିବି? ତ ମୁଁ ବାହାରିଲି, ଏବେ ଯିବୁ ଆମମାନେ। ଗାଡ଼ି ଭିତରେ ରଖିଛି, ସେମାନେ ଚାଲିକି ପଳେଇଲେଣି, ବଟ୍ ଆମମାନେ ଗାଡ଼ି ନେଇକି ଯିବୁ। ମୋ ମାମୁଁ ଘରେ। ତ ସେଠୁ ଆସିଲା ପରେ ମୁଁ ବି ମାନେ ପଳେଇ ଆସିଲୁ, ଉପର ଘରକୁ ପଳେଇ ଆସିଲି। ତ ଯେହେତୁ ମାମୁଁ ଘରେ ଆକ୍ଚୁଆଲି ମୋର ଏଇଠି ଅଷ୍ଟପ୍ରହରୀ ଯଜ୍ଞ ହେଉଛି, ତ ସେଥିପାଇଁ ମମି ହେରିକା ତ କାଲିଠୁ ପଳେଇ ଆସିଥିଲେ। ଆଉ ଯେ ତାଙ୍କର ସବୁ ଫ୍ରେଣ୍ଡସ୍ ମାନେ ବି ଦେଖା ହେଇଗଲେ, ସେମାନେ ବୁଲାବୁଲି କରୁଛନ୍ତି, ତ ବାକି ଆମେମାନେ ପଳେଇ ଆସିଲୁ। ଆଣ୍ଡ ଆଉ ଆମେ ଆକ୍ଚୁଆଲି କାହାକୁ ବି ଭିଡ଼ିଓରେ ଆଣି ହେଉନି, ଯେହେତୁ ଏତେ ତ ମୁଁ ଆସେନି, ବହୁତ ଅନକମ୍ଫର୍ଟେବଲ୍ ବି ଲାଗୁଛି କାଫି, that's Y. ଚଲୋ।
ମାନେ ଖାଉଛୁ ଯେହେତୁ ଲଞ୍ଚ ଟାଇମ୍ରେ ଭୋଜି ହେଇଥିଲା, ବଟ୍ ଘରକୁ ବି ଆସିଥିଲା। ଆମେ ଏଇଠି ଖାଉଛୁ। ଦେଖା ହବ ଖାଇସାରିକି। ଚଲୋ। ଯେମିତିକି ଦେଖିଲ କି ସେଠି ବାହାରେ ଝୋଟି ପଡ଼ୁଛି, ଆଉ ମୁଁ ରୁମ୍କୁ ବି ପଳେଇ ଆସିଲି, କାହିଁକିନା ଏବେ ତକ୍ ତ ଫିଲହାଲ କେହି କିଛି ଆସିନାହାନ୍ତି, ଯେମିତିକି ଅଷ୍ଟପ୍ରହରୀରେ ଗାଁ ବୁଲନ୍ତି। ତ ମୁଁ ବି ରୁମ୍କୁ ପଳେଇ ଆସିଲି, ଟିକେ ରେଷ୍ଟ କରିବି, ଯେହେତୁ ଭଲ ଲାଗୁନି, ଖାଇକି ବି ଉଠିଛି, ମାନେ ରେଷ୍ଟ ଦରକାର ଏମିତି ଲାଗୁଛି, ବଟ୍ ରେଷ୍ଟ ତ କରିହେବନି। ବଟ୍ ବସିଲି ଆସିକି ରୁମ୍ରେ, ତ ଟିକେ ଟାଇମ୍ ମୁଁ ରେଷ୍ଟ କରିନେଉଛି, ତାପରେ କିଛି ଅପଡ଼େଟ୍ ପୁଣି ଦେବି। ସେବେ ପର୍ଯ୍ୟନ୍ତ ଫାର୍ଷ୍ଟ ହେଉଛି ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଚଲୋ।
ଆମମାନେ ଏତେ ଟାଇମ୍ ତ ବସି ପାରିଲୁନି, ବାହାରକୁ ବୁଲିବାକୁ ପଳେଇ ଆସିଲୁ। ପାରୁଥିବେ ସମସ୍ତେ, ଏଇଠି ହେଉଛି ପୂଜା। ଚାଲ।
ଏଇ କରକୁ ଏଇଠି ଆରି ଉପରେ।
ଆକ୍ଚୁଆଲି ମୋର ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଗୋଟେ ଢଗ ଅଛି, ଯେ ଦେଶ ଯାଇ ସେ ଫଳ ଖାଏ। ଏଠି ଫଳ ମିନ୍ସ ଫଳ ନୁହଁ କି ଫ୍ରୁଟ୍ସ ନୁହଁ। ମୋ କହିବା କଥା ହେଉଛି କି ଯୋଉ ଆଟମୋସ୍ଫିୟର ଯୋଉଟା, ସେଇଠି ଆମକୁ ଆଡ଼ଜଷ୍ଟ କରିକି ଚଳିବାର ଅଛି। ସପୋଜ ଆମେ ଗୋଟେ ଗାଁ ଜାଗାକୁ ଯାଉଛନ୍ତି, ସେଇଠି ଆମକୁ କେମିତି ବିହେଭ୍ କରିବାର ଅଛି, ସେ ଆଟମୋସ୍ଫିୟର ସହିତ କେମିତି ଚଳିବାର ଅଛି, ସେଇଟା ଫାର୍ଷ୍ଟ ନିଜର ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ନିଜର ଡ୍ରେସିଂ ସେନ୍ସ ହେଲା, ନିଜର ଥଟ୍ସ ହେଲା। ସୋ ସରି ଗାଇସ୍, ମୋତେ ମାନେ କଥା କହିବାକୁ ବି ଦେଉନାହାନ୍ତି। ତ ମୋ କହିବା କଥା ହେଉଛି କି ଇଏ ଯେଉଁ ଜିନ୍ସ ପିନ୍ଧିକି ଆସିଛି, ହେଲା, ଲାଜ ଲାଗୁଛି। ଏଇଟା I no, ଏଇଟା ଫ୍ୟାସନ୍, ସମସ୍ତେ ପିନ୍ଧୁଛନ୍ତି, ବଟ୍ ମୋ କହିବା କଥା ହେଉଛି କି ଜାଗା ଦେଖିକି ପିନ୍ଧିବା ଦରକାର। ଜଷ୍ଟ ଲାଇକ୍ ମୁଁ ବି ଏମିତି ପୁରା ଫୁଲ୍ ପିନ୍ଧିକି ଆସିଛି, ଯେ ପିନ୍ଧିବା
ତ ମୁଁ ଜାଣିନଥିଲି ଏଠି ଅଷ୍ଟପ୍ରହରୀ ହଉଛି ବୋଲି, ସରି, ପଳେଇ ଆଇଲି।
ବଟ୍ ମୁଁ ବି ପିନ୍ଧିକି ଆସିଛି, ପିଲା ନୁହଁ, ବଟ୍ ମୁଁ ବି ଢାଙ୍କିକି ଆସିଛି, କାହିଁକି ନା ଜାଗା ଆଟମୋସ୍ଫିୟର ସେମିତି। ତାପରେ ଧାର୍ମିକ ଜାଗାକୁ ଯିବା ମାନେ ଆମମାନେ ତ ଓଡ଼ିଆ, ହିନ୍ଦୁ, ଭାରତୀୟ, ତେଣୁକରି ଆମର ଡ୍ରେସିଂ ସେନ୍ସଟା ଏମିତିକା ରହିବା ଦରକାର। ସେଟା ତାର ବି ଭୁଲ ନୁହଁ, ଏଇଟା ଫ୍ୟାସନ୍, ବଟ୍ ହେଲେ ବି ତାର ଗୋଟେ ସାଇଡ଼୍ରେ ଭୁଲ। ସେ ଜାଣିବା ଦରକାର ଏଇଠି ଆମେ ଗୋଟେ ସ୍ପିରିଚୁଆଲ ଜାଗାକୁ ଆସିଛେ, ସେଠି ନିଜକୁ ସଂଯମତାର ସହିତ ଆସିବା ଦରକାର। ଏଇ ଆସ, ଗୋଡ଼ ଖସିବ, ପଳେଇ ଆସ। ଯାହା ବି ହଉ, ଯାହା ବି ହେଲେ ଏଇଟା ଗୋଟେ ଜିନିଷ, ଆପଣମାନେ ବି ସେଇଟା ବି ମାର୍କ କରନ୍ତୁ ତ ଯୋଉଟା ଯୋଉ ଜାଗାରେ ଚଳିବ, ସେଇଭଳିଆ ଜାଗାରେ ସେଇଟା ପିନ୍ଧିବା ଦରକାର। ଏମିତି ନୁହଁ ଆମର ଗୋଟେ ଗାଁକୁ ଯାଇଥିବେ, ସପୋଜ ସେଇଠି କିଛିଟା ଆପ୍ରିସିଏସନ୍ ସାଉଣ୍ଡ ହେବା ପାଇଁ ଆମମାନେ ସପୋଜ ଜିନ୍ସ ସାର୍ଟରେ ଆସିବା, ଜିନ୍ସ ଟପ୍ରେ, ତ ସେଇଟା ଆକ୍ସେପ୍ଟେବଲ୍ ନୁହଁ ନା। ସେଇଠି କମ୍ପ୍ଲିମେଣ୍ଟ ଜାଗାରେ କମେଣ୍ଟ ହିଁ ପାସ୍ ହେବ। ତେଣୁକରି ଯୋଉ ଜାଗାରେ ଯୋଉ ଫ୍ୟାସନ୍ ଚଳିବା କଥା ସେଇଟା କରିବା ଦରକାର, କାହିଁକି ନା ଏଇଟା ଆମର ୱେଷ୍ଟର୍ଣ୍ଣ କଲଚର ବି ନୁହଁ। ଏ ସାଡ଼େ କୁଆଡ଼େ, ଏତେ ବଦମାସ ପିଲା, ଆକ୍ଚୁଆଲି ମାନୁନାହାନ୍ତି ଜମା, ଖାସ କରିକି ଏଇ ପିଲାଟା। ଭୋଜି ପାଖକୁ ଗଲାବେଳକୁ ଲେଟ୍ ଅଛି, ସୋ ଆମମାନେ ଏବେ ଟିକେ ପାନିପୁରୀ
ରାତିରେ ମୁଗ ଯାଇ ଡାଲମା।
ସେଇଥିପାଇଁ ଭଲ ଲାଗୁଛି ଦିନରେ। ପଳେଇ ଆସିଲୁ ଆଣ୍ଡ ଟାଇମ୍ ତ ଏବେ ପାଖାପାଖି 10ଟା ବି ହେଲାଣି। ଥଣ୍ଡା ବି ବହୁତ ଜୋରସେ ପଡ଼ୁଛି, ମୋତେ ରିଟର୍ନ ବି କରିବାର ଅଛି। ଫିର୍ ମୁଁ ସ୍କୁଟିରେ ବି ଆସୁଛି, ସେଇଟା ବି ଆହୁରି ବଡ଼ ଦିକ୍କତ। ଦେଖାଯାଉ କ'ଣ ହେଉଛି। ବଟ୍ ଏବେ ତ ଚାଲି ଚାଲିକି ଯାଉଛୁ। ସମସ୍ତେ ବାଟଘାଟରେ ଦେଖା ହେଇଯାଉଛନ୍ତି, ଯେହେତୁ ମୋର ଏଇଟା ମାମୁଁ ଘର, ତେଣୁ ସମସ୍ତେ ଦେଖା ତ ବି ହେଇଯାଉଛନ୍ତି। ଚାଲୋ, ବହୁତ ଆଗେକେ ପଳେଇ ଆସିଲି। ପଛରୁ ସମସ୍ତେ ଆସୁଛନ୍ତି। ମୋ ଫୋନ୍ରେ ବି ଚାର୍ଜ ନାହିଁ। ଚଲୋ, ପହଞ୍ଚିଗଲି ମୋ ମାମୁଁ ଘର ପାଖରେ। ଚାଲ, ଜଲ୍ଦି ଜଲ୍ଦି ଯିବା। ସୋ ପହଞ୍ଚିଗଲି ମୁଁ